ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1C। 1Cର 1 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 137 ଓ ସେମାନଙ୍କର ବିୟୋଗଫଳ ଦେଇଛି 43, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ବର୍ତ୍ତମାନ ଦେଖ, ମୁଁ ଲେଖିବି, ମନେ କରାଯାଉ ସଂଖ୍ୟା ଦ୍ୱୟ, ଦ୍ୱୟ ଲେଖିପାର ବା ଦୁଇଟି ଲେଖିପାର, ହେଲା। ସଂଖ୍ୟାଦ୍ୱୟ ଏକ୍ସ ଓ ୱାଇ, ବୁଝିହେଲା? ସଂଖ୍ୟା, ଏଇ ଯୋଉ ସଂଖ୍ୟା କହିଥିଲା ସଂଖ୍ୟାଦ୍ୱୟ ନିରୂପଣ କର, ସଂଖ୍ୟା ଦୁଇଟାକୁ ମୁଁ ଗୋଟେ ଧରିନି ଏକ୍ସ, ଗୋଟେ ଧରିନି ୱାଇ। ସେ କହି ସଂଖ୍ୟା ଦୁଇଟିର ଯୋଗଫଳ, ଯୋଗଫଳ କେତେ? 137। ତାହେଲେ ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ ୱାଇ ସଂଖ୍ୟା ଦୁଇଟିର ଯୋଗଫଳ 137। ତାପରେ କହିଛି କ'ଣ? ସେମାନଙ୍କର ବିୟୋଗ ଫଳ, ତାହେଲେ x minus y, x minus y is equal to 43। କେତେ? ଏଟା ଦେନି ସମୀକରଣ 1, ଏଟା ଦେନି ସମୀକରଣ 2। ବୁଝିହେଲା? ୟା ପୂର୍ବରୁ ଆମେ ପଢ଼ିଥିଲେ 1Bର ପ୍ରତିକ୍ରମ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଣ ପ୍ରଣାଳୀ ଓ କ୍ରାମର୍ସ ରୁଲ୍ ବିଷୟରେ ପଢ଼ିଥିଲେ। ଏଠି ସେଇ ଏଇ ଯୋଉ ସମୀକରଣ ଦୁଇଟା ଲେଖି, ସମୀକରଣ 1, ସମୀକରଣ 2, ଏଇଟାକୁ ଆମେ ଅପସାରଣ କରିପାରିବା, ପ୍ରତିକ୍ରମଣ କରିପାରିବା, ବଜ୍ରଣ କରିପାରିବା, କ୍ରାମର୍ସ ରୁଲ୍ ବିଷୟରେ କ୍ରାମର୍ସ ରୁଲ୍ କରିପାରିବା। ବର୍ତ୍ତମାନ ଦେଖ, ଏଟାକୁ ମୁଁ ଅପସାରଣ ପ୍ରଣାଳୀ ସମାଧାନ କରିବି। ଯଦି କରିବି, ଏଇଠି ଆମର ଏକ୍ସକୁ ଧର ଆମେ କାଟିବା, ଅପସାରଣ ଅର୍ଥ ହଟାଇବା, ଏଠି ଏକ୍ସକୁ ହଟେଇବା ନହେଲେ ୱାଇ କି ହଟେଇବା। ଦେଖ, ଯଦି ମୁଁ ଏକ୍ସକୁ ହଟେଇବି, ଏକ୍ସକୁ ଧର କାଟିମି, ତାହେଲେ ଏଠି ଚିହ୍ନ କ'ଣ ପ୍ଲସ୍ ଅଛି, ଏଠି ଚିହ୍ନ ବି ପ୍ଲସ୍ ଅଛି। ତାହେଲେ ପ୍ଲସ୍ ଥିଲେ ଚିହ୍ନ ସମାନ ଅଛି, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ତାହେଲେ ଚିହ୍ନ ସମାନ ଅଛି। ଚିହ୍ନ ସମାନ ଥିବ ଯଦି ବିୟୋଗ ହେବ। ଯଦି ୱାଇ କି କାଟିବି, ୱାଇ କାଟିଲେ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଏଠି ଚିହ୍ନ ଅସମାନ ଅଛି, ଚିହ୍ନ ସମାନ, ଚିହ୍ନ ଅସମାନ ଥିଲେ ଯୋଗ ହେବ। ବୁଝିଗଲା? ଆମେ ଜାଣିଲେ ଯେ ଚିହ୍ନ ସମାନ ଥିଲେ ବିୟୋଗ ହେବ, ଚିହ୍ନ ଅସମାନ ଥିଲେ ଯୋଗ ହେବ। ମୁଁ ଏଠି ଯଦି ୱାଇ କାଟିମି, ତାହେଲେ ୱାଇର ଚିହ୍ନ କ'ଣ ପ୍ଲସ୍ ମାଇନସ୍ ଅଛି, ତାହେଲେ ଏଟା କ'ଣ ହେବ? ଯୋଗ ହେବ। ହେଲା, ଦେଖିବା ସମୀକରଣ 1 ଓ 2କୁ କ'ଣ କାଟିବା? ୱାଇ କାଟିବା। ୱାଇ କାଟିବା, ଚିହ୍ନ ପ୍ଲସ୍ ମାଇନସ୍ ଅଛି, କ'ଣ ଯୋଗ ହେଉ। ସମୀକରଣ 1 ଓ 2କୁ ଯୋଗ ହେଉ, ଯୋଗ ହେଉ ବା କରାଯାଉ, ଯୋଗ କରାଯାଉ, ଯୋଗ ହେଉ। ହେଲା, ତାହେଲେ ଏକ୍ସ ପ୍ଲସ୍ ୱାଇ ଲେଖିନି is equal କେତେ? 137 ଥିଲା, ଲେଖିନି। ତାହେଲେ x minus y is equal କେତେ? 43 ଥିଲା, ରଖିନି। ବର୍ତ୍ତମାନ ଯୋଗ କରିଦେବା ଏକୁ। ହେଲା, ତାହେଲେ ଇଏ ପ୍ଲସ୍, ଇଏ ହେଉଛି ମାଇନସ୍, କଟିଗଲା। ଇଏ ଏକ୍ସ, ଇଏ ଏକ୍ସ, କେତେ ହେଲା? 2x। ଏଟା ହେଉଛି କେତେ? 137, 43 ମିଶେଇଦେବା। 137ରେ 43 ମିଶେଇବା। ହେଲା, ବର୍ତ୍ତମାନ ଏ 7 3 କେତେ? 10, 10, 0 ନେଲା 1। ଇଏ ହେଉଛି 4 3 7, 1 8, ଇଏ 1, 180। ଲେଖିବା ଆମେ 180। ହେଲା, ବର୍ତ୍ତମାନ ଏଠି ଇମ୍ପ୍ଲାଏ ଚିହ୍ନ ଆରମ୍ଭ କରିବା। ଏକ୍ସ କରି ଏକ୍ସ ରଖିବା, ଏଇ ଯୋଉ ଦୁଇଟାକୁ ୟା ସହିତ ହରିଦେବା, is equal to ରହିଲା ଏଇ 180 ବାଇ 2। ତାହେଲେ 180ର ଅଧା କେତେ? 90। ବୁଝିହେଲା? ଏକୁ ଦୁଇରେ କାଟିଦେଲେ 90 ହେଇଗଲା। ତାହେଲେ ଏଇ ଯୋଉ ଏକ୍ସର ମୂଲ୍ୟଟାକୁ ଆମେ ସମୀକରଣ 1ରେ ପକେଇ ପାରିବା, ନହେଲେ 2ରେ ବି ପକେଇ ପାରିବା। ହେଲା, ବର୍ତ୍ତମାନ ଏକୁ ଲିଭେଇ ଦଉଛି। ଲେଖିବା ଆମେ ଏକ୍ସର ମାନ ସମୀକରଣ 1ରେ ବସାଯାଉ। ଏଇ ଲେଖିଦେବା, ଏକ୍ସର ମାନ ସମୀକରଣ 1ରେ ବସାଯାଉ। ସମୀକରଣ 1ଟା କେତେ ଥିଲା? X plus y is equal to 100 କେତେ? 137। କେତେ? 137। ହେଲା, ବର୍ତ୍ତମାନ ଇମ୍ପ୍ଲାଏ ଚିହ୍ନ ଏଠି ଆରମ୍ଭ କଲି। ଏଇ ଯେଉଁ ଏକ୍ସ ବାହାରିଥିଲା 90, ଏଇ ଯେଉଁ ଏକ୍ସ ଜାଗାରେ ବସିଛେନି 90, ଏଇ ପ୍ଲସ୍ ପ୍ଲସ୍ ରହିଲା, ଏ ୱାଇ କି ୱାଇ ରହିଲା, is equal to 137। ବୁଝିଲା? ବର୍ତ୍ତମାନ ଦେଖ, ଏଠି ୱାଇ ରଖିଦେନି, ଏଟା 137 ପ୍ଲସ୍ 90, ସେପଟୁ ପଳେଇଲା ମାଇନସ୍ 90 ହେଲା। ତାହେଲେ 137ରୁ 90 ଫେଡ଼ିଦେବା, କେତେ ହେଲା? ଏଟା 7, ଏଟା 13ରୁ ନଗଲା 4, 47। ଏଟା ହେଲା 47। ବୁଝିଗଲା? ବର୍ତ୍ତମାନ ଅର୍ଥେବ ସଂଖ୍ୟାଦ୍ୱୟ କେତେ ହେଲା? ସଂଖ୍ୟାଦ୍ୱୟ ଗୋଟେ କେତେ ହେଲା ଆମର? ଏକ କେତେ ହେଲା? ସଂଖ୍ୟାଦ୍ୱୟ ଏକ୍ସ ଥିଲା, ଏକ୍ସ କେତେ ହେଲା? 90। ଆଉ ଓ କୁ ରହିଲା, ୱାଇ କେତେ ବାହାରିଥିଲା ଆମର? 47। ଆମ ଦିଟା ସଂଖ୍ୟା ନିର୍ଣ୍ଣୟ ହେଇଗଲା। ହେଲା, ସଂଖ୍ୟାଦ୍ୱୟ କେତେ ହେଲା? 90 ଆଉ 47। ଦେଖ, 2 ନମ୍ବର ଦେଇଛି ସମବାହୁ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ ଦେଇଛି। ବାହୁତ୍ରୟ ଦେଇଛି, ଗୋଟେ ବାହୁ ଦେଇଛି ଏକ୍ସ ପ୍ଲସ୍ 4, ଆଉ ଗୋଟେ ବାହୁ ଦେଇଛି 4x minus Y, ଆଉ ଗୋଟେ ଦେଇଛି ୱାଇ ପ୍ଲସ୍ 2। ହେଲେ ବାହୁତ୍ରୟର ଦୈର୍ଘ୍ୟ ସ୍ଥିର କରିବା। ହେଲା, ବାହୁ ହେଲେ ବାହୁର ଦୈର୍ଘ୍ୟ ସ୍ଥିର କରିବା। ଦେଖ, ବର୍ତ୍ତମାନ ଆମେ ଜାଣିଛନ୍ତି କ'ଣ? ସମବାହୁ ତ୍ରିଭୁଜର ତିନିଟା ବାହୁ ସମାନ। ଏଇଟା ଏକ ସମବାହୁ ତ୍ରିଭୁଜ। ଏନା ଦେନି ଏ, ଏନା ଦେନି ବି, ଏନା ଦେନି ସି। ଆମେ ସମବାହୁ ତ୍ରିଭୁଜର ତିନି ବାହୁ ସମାନ। ତାହେଲେ ଏ ଏଟା ଦେନି ଏକ୍ସ ପ୍ଲସ୍ ଧର 4, ଏ ବିଟାକୁ ଧନି ଏକ୍ସ ପ୍ଲସ୍ 4, ବି ସିଟାକୁ ଧନି କେତେ? 4x minus Y, ଏଟାକୁ ଧରିନି ୱାଇ ପ୍ଲସ୍ 2। ବୁଝିହେଲା? ଆମେ ଯେତେବେଳେ ସମବାହୁ ତ୍ରିଭୁଜର ତିନିଟା ବାହୁ ସମାନ। ବର୍ତ୍ତମାନ ଆମେ ନେଇଯିବା, ବର୍ତ୍ତମାନ ପ୍ରଶ୍ନ ଅନୁସାରେ AB is equal to କେତେ? BC is equal to AC। କାହିଁକି? ସମବାହୁ ତ୍ରିଭୁଜର ତିନି ବାହୁ ସମାନ। ତାହେଲେ କେତେ ହେଲା ଏଠି? ଏ ବି କେତେ ନେଇଯିବା? ଏ ବି ହେଇଯିବା ଏକ୍ସ ପ୍ଲସ୍ 4। BC କେତେ ଅଛି? 4x minus Y is equal AC କେତେ ଅଛି? ୱାଇ ପ୍ଲସ୍ 2। ଏତିକି ଅଛି। ବର୍ତ୍ତମାନ ଇଏ ଦେଖ, ଆମେ ଏଇଟା ତିନିଟା ରାଶି, ଗୋଟେ ରାଶି, ଦୁଇଟା ରାଶି, ତିନିଟା ରାଶି। ଆମେ ପ୍ରଥମେ ଦୁଇଟା ରାଶି ନେବା। ପ୍ରଥମେ ଏଇ ଦୁଇଟା ରାଶି ନେବା, ତାପରେ ଏଇ ଦୁଇଟା ରାଶି ନେଇକି ସମୀକରଣ ତିଆରି କରିବା। ବର୍ତ୍ତମାନ ଦେଖ, ନେଇଯିବି ଏକ୍ସ ପ୍ଲସ୍ 4, ଆଉ ଗୋଟେ ନେଇଯିବି 4x minus Y. ଏଇ ଦୁଇଟାରୁ ମୁଁ ପ୍ରଥମ ସମୀକରଣ ନିର୍ଣ୍ଣୟ କରିବି। ବର୍ତ୍ତମାନ ଦେଖ, ଏଇଟା ହେଉଛି ଏ ଏକ୍ସ ଏକ୍ସ ରହିଲା, ଇଏ ହେଉଛି ପ୍ଲସ୍ 4x, ଏପଟକୁ ପଳେଇଲା ମାଇନସ୍ 4x। ଏଟା ଥିଲା କେତେ? ମାଇନସ୍ ୱାଇ, ଏପଟକୁ ପଳେଇଲା ପ୍ଲସ୍ ୱାଇ। ଏଟା ହେଉଛି ପ୍ଲସ୍ 4, ଏପଟକୁ ପଳେଇଲା ମାଇନସ୍ 4। ବୁଝିହେଲା? ବର୍ତ୍ତମାନ ଦେଖ, ଏଟା ହେଉଛି ଏକ୍ସରୁ ମାଇନସ୍ 4x ଯିବ, ମାଇନସ୍ 3x। ଏଟା ପ୍ଲସ୍ ୱାଇ କୁ ୱାଇ ରହିଲା, ଇଜ୍ ମାଇନସ୍ 4 ହେଲା। ବର୍ତ୍ତମାନ ଏଇଠୁ ମୁଁ ମାଇନସ୍ଟା କମନ୍ ଆସିବି। କ'ଣ ମାଇନସ୍ଟା କମନ୍ ଆସିଲେ ଆମର କେତେ ରହିବ? ମାଇନସ୍ଟା କମନ୍ ଆସିଲେ ଏକ୍ସ ମାଇନସ୍ ନା 3x minus y is equal to minus 4। ତାହେଲେ ଉଭୟ ପାଶରେ ମାଇନସ୍ କଟିଗଲା, ଆଉ ରହିଲା କ'ଣ? 3x minus y is equal to 4। ଏଟା ହେଉଛି ସମୀକରଣ 1। ବୁଝିହେଲା? ଏଟା ସମୀକରଣ 1। ସେଭଳିଆ ଏଇଥିରୁ ଆମେ ସମୀକରଣ ୱାଇ ନିର୍ଣ୍ଣୟ, ସମୀକରଣ 2 ନିର୍ଣ୍ଣୟ କରିବା। ଦେଖ, ସେହିପରି 4x minus y is equal to y plus 2, ୟା ଦ୍ୱାରା ଆମେ ଦ୍ୱିତୀୟ ସମୀକରଣ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, ଏଇ 4x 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 ରହିଲା, ତାପରେ ଇଏ ମାଇନସ୍ ୱାଇ କୁ ୱାଇ ରହିଲା, ଇଏ ପ୍ଲସ୍ ୱାଇ ଏପଟକୁ ପଳେଇଲା minus y is equal to 2। ବୁଝିଲେ? ଏଇ ଦୁଇଟା ଦୁଇଟି ରହିଲା। ଏଇଠି ଦେଖ, ଏଟା ହେଉଛି 4x, ଇଏ minus y minus y minus 2y is equal, ଏପଟ ଥିଲା 2 କି 2 ରହିଲା। ଏଇଠି ମୁଁ ଦୁଇଟା କମନ୍ ନେନି, କେତେ ହେଲା? 2x minus y Is equal to 2। ବର୍ତ୍ତମାନ ଦେଖ, ଏଟା ହେଉଛି, ଏଟା 2 ଦୁନେ 4, ଇଏ ହେଉଛି ମାଇନସ୍ ଟୁ ୱାଇ ହେଇଯିବ। ତାପରେ ଦେଖ, ଏଇଟାକୁ କରିବା 2x minus y is equal to 2 by 2 ଯେ କେତେ? 1। ଏଇ ଦୁଇଟା ଆସିକି ସହିତ ହରା ହେଇଯିବ। ତାହେଲେ ହେଲା କେତେ? 2x minus y is equal to 1। ଏଇଟା ସମୀକରଣ 2। ଦ୍ୱିତୀୟ ସମୀକରଣ ନିର୍ଣ୍ଣୟ ହେଇଗଲା। ଆମେ ଦେଖ, ଏଠି ଆମେ ଯେଉଁ ୱାଇ କାଟି, ଏଠି କ'ଣ ପ୍ରଥମ ସମୀକରଣ କେତେ ଅଛି? ଏ ଅଛି କେତେ ଆମର? ମାଇନସ୍ ୱାଇ। ଆମେ ୱାଇ କାଟିଦେବା। ପ୍ରଥମ ସମୀକରଣ ମାଇନସ୍ ୱାଇ ଅଛି, ଦ୍ୱିତୀୟ ସମୀକରଣ ବି ମାଇନସ୍ ୱାଇ ଅଛି। ତାହେଲେ ଚିହ୍ନ ସମାନ ଅଛି। ଚିହ୍ନ ସମାନ ଥିଲେ ସମୀକରଣ କ'ଣ ହବ? ବିୟୋଗ ହବ। ଦେଖିବା, ସମୀକରଣ 1 ଓ 2କୁ ବିୟୋଗ ହେଉ, ବିୟୋଗ ହେଉ। ସମୀକରଣ 1ଟା କେତେ ଅଛି ଆମର? 1ଟା ଅଛି 3x minus y is equal to କେତେ? 4। ଦ୍ୱିତୀୟ ସମୀକରଣ ଅଛି 2x minus y is equal to 1। ହଁ, ବିୟୋଗ କଲେ ଚିହ୍ନ ବଦଳିବ। ଆମର ଲେଖା ଅଛି ବିୟୋଗ। ବିୟୋଗ କଲେ ଏଇଠି ଆମର ପ୍ଲସ୍ ଅଛି, ଏଇଠି ଆମର ପ୍ଲସ୍ ଅଛି, ମାଇନସ୍ ହେଲା। ଏଇଠି ଆମର କ'ଣ ଅଛି? ଏଇଠି ଆମର ମାଇନସ୍ ଅଛି, ଏଇଠି କନି ପ୍ଲସ୍। ଏଇଠି ଆମର ପ୍ଲସ୍ ଅଛି, ଏଠି କନି ମାଇନସ୍। ବୁଝିହେଲା? ବର୍ତ୍ତମାନ ଏକ 3 ଏକ୍ସରୁ ମାଇନସ୍ ଟୁ ଏକ୍ସ କେତେ? ଏକ୍ସ। ଇଏଟା ମାଇନସ୍, ଏଟା ହେଉଛି ପ୍ଲସ୍, କଟିଗଲା। ଏଟା ହେଉଛି 4 ଗଲା 3। ତାହେଲେ ଏକ୍ସ ବାହାରି ପଡ଼ିଲା ଆମର 3। ତାହେଲେ ଏକ୍ସ ମାନ ସମୀକରଣ 1ରେ ବସେଇବା, ନହେଲେ 2ରେ ବସେଇବା। ଆଉ ଏଇଠି କରିଦେବା, ଏଇଠି ଧରିବାନି, ଏଇଠି କରିଦେବା, ଏଇଠି କରିଦେବା। ଆଉ ଏକ୍ସର ମାନ ସମୀକରଣ 1ରେ ବସାଯାଉ, ବସାଯାଉ। ତାହେଲେ ଏଇଟା ଥିଲା କେତେ? ଏକ୍ସ ପ୍ଲସ୍ ୱାଇ କେତେ ଥିଲା ନା ସମୀକରଣ 1ଟା କେତେ ଥିଲା ଆମର? 3x minus y is equal to 4। ତାହେଲେ କେତେ ହେଲା? ଏକ୍ସର ମାନ କେତେ? ଏକ୍ସର ମାନ 3। ଏଠି ବସେଇବା ଯେ 3, 3 3 କେତେ? 9 ହେଇଯିବ। 9 ମାଇନସ୍ ୱାଇ is equal କେତେ? 4। ତାର minus y is equal to 4 minus 9 ଯେ କେତେ? ମାଇନସ୍ 5, 5। ତାହେଲେ ୱାଇ ବାହାରିଲା କେତେ ଆମର? ଏଇ ଲେଖିଦେବା। ତାହେଲେ ୱାଇ ତାହେଲେ କେତେ ହେଲା? ଉଭୟ ପାଖରେ ମାଇନସ୍ କଟିଗଲା। ୱାଇ ଇକ୍ୱାଲ କେତେ ହେଲା? ୱାଇ ଇକ୍ୱାଲ ଟୁ 5। ଏଠି ଲେଖିବାନି, ଏଇ ଲେଖିଦେବା। ତାହେଲେ ୱାଇ ଇକ୍ୱାଲ କେତେ ହେଲା ଆମର? 5। ଉଭୟ ପାଖରେ ମାଇନସ୍ କଟିଗଲା, ୱାଇ ଇକ୍ୱାଲ 5। ତାହେଲେ ଆମର ବାହାରିଗଲା କେତେ? ତାହେଲେ ଏକ୍ସ ବାହାରିଲା କେତେ? ଏକ୍ସ ବାହାରିଲା 3, ୱାଇ ବାହାରିଲା 5। ତାହେଲେ ବାହୁ ସମ୍ଭବ ବାହୁ ତିନିଟା ବାହୁ ସମାନ। ଦେଖ, ଏ ବି ସମାନ, ଏ ବି, BC, AC ସମାନ ହେଉଛି କି ନାହିଁ ଦେଖିବା। ବର୍ତ୍ତମାନ ଏଇଠି ଏ ବି କାଟିଦେବା, ଏଇଠି କାଟିଦେବା। ଦେଖ, ଏ ବି କେତେ ଦେଇଛି? ଏ ବି କେତେ ଦେଇଛି? ଏ ବି ଆମର କେତେ ଥିଲା? ଏକ୍ସ ପ୍ଲସ୍ କେତେ? 4। ତାହେଲେ ଏକ୍ସ କେତେ ବାହାରିଥିଲା ଆମର? 3 ପ୍ଲସ୍ 4, ଇଏ 7, 7 ସେମି। ତାହେଲେ ବିସି ଦେଖ ସେଇଭଳିଆ, ବିସି କେତେ ଦେଇଛି? ବିସି କେତେ ଦେଇଛି? 4x, 4x minus y। 4 x ବାହାରିଥିଲା ଆମର 3, ଏଟା 3 ଚଉ 12 କରିଦେ। ହଁ, କେତେ ହେଲା? ହେଲା 3 ଚଉ 12 ମାଇନସ୍ କେତେ? ୱାଇ ହେଉଛି 5। 12 5 ଗଲା 7, 7 ସେମି। ମାନେ ଏସି ଏ ବି ଗଲା, ବିସି ଗଲା, ଏସି କାଟିଦେବା। ଦେଖ, ଏସି କେତେ ହେଉଛି? ଏସି କେତେ ଥିଲା ଆମର? ୱାଇ ପ୍ଲସ୍ 2। ୱାଇ କେତେ ଥିଲା ଆମର? 5, 5 ପ୍ଲସ୍ 2, 7 ସେମି। ବୁଝିହେଲା? 7 ସେମି। ତାହେଲେ ଆମେ ଜାଣିଲେ ଯେ ସମବାହୁ ତିନିଟା ବାହୁ ସମାନ। ଏଠି ବାହାରିଲା ଏ ବି ଯେତିକି ବାହାରିଲା, ବିସି ସେତିକି ବାହାରିଲା, ଏସି ବି ସେତିକି ବାହାରିଲା। କ୍ୱେଶ୍ଚନ ନମ୍ବର 2, ଏଟାକୁ ନୋଟ୍ କରିଦିଅ। ୟାପରେ ଆମେ କ୍ୱେଶ୍ଚନ ନମ୍ବର 3 କରିବା। ଦେଖ, 3 ନମ୍ବର କ୍ୱେଶ୍ଚନ ଦେଇଛି, ଏ ବି ସି ଡି ଆୟତ ଚିତ୍ରରେ ଏ ବି ଦେଇଛି ଆମର 3x plus y, BC ଦେଇଛି 3x plus 2, CD ଦେଇଛି 3y minus 2x, AD ଦେଇଛି କ'ଣ? ୱାଇ ପ୍ଲସ୍ 3 ଦେଇଛି। ହେଲେ କହିଛି ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ। ଆମେ ପ୍ରଥମେ ଜାଣିଛନ୍ତି ଆୟତ ଚିତ୍ରର ବିପରୀତ ବାହୁ ସମାନ। ତାହେଲେ AB is equal to BC। AD is equal to BC। ଆୟତଚିତ୍ର ବିପରୀତ ବାହୁ ସମାନ। ଆମେ ଲେଖିଦେବା ପ୍ରଥମେ କ'ଣ? AB is equal to କ'ଣ? AB ବାହୁ ସହିତ BCଟା ସମାନ ହେଲା। ତାହେଲେ AB କେତେ ଦେଇଛି? AB ଦେଇଛି 3x plus y is equal to CD କେତେ ଦେଇଛି? CD ବା DC ବା CD ଆଉ 3y minus 2x ହେଲା। 3y minus 2x ଏତିକି ଦେଇଛି। ବର୍ତ୍ତମାନ ଦେଖ, ଏଟା ହେଉଛି 3x, 3x ପାଖକୁ ନେଇନି କେତେ? ପ୍ଲସ୍ ଏ ଯେଉଁ ମାଇନସ୍ 2x ଏପଟକୁ ନେଇନି, ପ୍ଲସ୍ 2x ହେଇଗଲା। ଏପଟ ରହିଲା କ'ଣ? ପ୍ଲସ୍ ୱାଇ। ଏଟା ହେଉଛି ପ୍ଲସ୍ 3y, ଏପଟକୁ ପଳେଇ ଆସିବ ମାଇନସ୍ 3y। ବୁଝିହେଲା? Is equal to 0। ବର୍ତ୍ତମାନ ଦେଖ, ଏଇ ଯୋଉ ଇଏ ହେଉଛି 3x, ଇଏ ହେଉଛି ପ୍ଲସ୍ 2x, ଏଟା କେତେ ହେଲା? 5x। ତାରେ ପ୍ଲସ୍ ୱାଇରୁ ମାଇନସ୍ 3y ଯିବ, କେତେ? Minus 2y is equal to 0। ଏତିକି ହେଲା। ଏଇଟାକୁ ଦେଇଦେବା ଆମେ ସମୀକରଣ 1। ବୁଝିହେଲା? ବର୍ତ୍ତମାନ ସମୀକରଣ 1 ନିର୍ଣ୍ଣୟ ହେଇଗଲା। ତାପରେ AD is equal to BC କେତେ? ବିପରୀତ ବାହୁ, ଏଡିର ବିପରୀତ ବାହୁ କିଏ? BC ନେଇଯିବା। ତାପରେ କ'ଣ? AD is equal to BC। ତାହେଲେ ଏଡି କେତେ ଦେଇଛି ଦେଖ, ଏଡି କେତେ ଦେଇଛି? ଏଡି ଦେଇଛି ୱାଇ ପ୍ଲସ୍ 3 ହେଲା। Y plus 3 is equal to BC କେତେ ଦେଇଛି? 3x plus 2 ଏତିକି ଦେଇଛି। ଆମେ ଦେଖ, ଏଟା କ'ଣ କରିବା? ୱାଇ ପାଖକୁ ନେଇ ଆସିବା। କେତେ? ୱାଇ ପାଖକୁ ନେଇ ଆସିବା। ୱାଇର ତ ୱାଇ ନାହିଁ ଏଠି, ଏଠି ନେଇ ଆସିବା 3x ହେଲା। ଏପଟ ଥିଲା କେତେ? 2 କି 2 ରହିଲା। ଇଏ ପ୍ଲସ୍ 3 ଏପଟକୁ ପଳେଇଲା ମାଇନସ୍ 3। ଏଟା ଆମେ ସଜେଇଦେବା, 3x plus y is equal to minus 1। 2ରୁ 3 ଗଲା, ମାଇନସ୍ 1। ବର୍ତ୍ତମାନ ଦେଖ, ଏଠି ମାଇନସଟା କମନ୍ ଆସି, ମାଇନସଟା କମନ୍ ହେଲେ ଆମେ କେତେ ରହିବ? 3x minus y is equal to minus 1। ଦେଖ, ମାଇନସ୍ ଏଟା ଦେଖ, minus 3x minus minus plus plus y ହେଲା। ବର୍ତ୍ତମାନ ଦେଖ, ଏଟାକୁ 3x, ଉଭୟ ପାଶରେ ମାଇନସ୍ କଟିଗଲା, 3x y is equal to 1 ହେଲା। ଏଟାକୁ ଦେବା ସମୀକରଣ 2। ଏତିକି ହେଲା। ଦେଖ, ଆମେ ଏଟାକୁ ଅପସାରଣ ସମାଧାନ କରିଦେବା। ବର୍ତ୍ତମାନ ଦେଖ, ଏଠି ଯଦି ଆମେ ୱାଇ କାଟିବା, ୱାଇ କାଟିଲେ କେତେ ଅଛି ଏଠି? ଏଠି ମାଇନସ୍, ଏଠି ବି ମାଇନସ୍ ଅଛି। ତାହେଲେ ଆମେ ଏଇ ଯୋଉ ଦ୍ୱିତୀୟ ସମୀକରଣ ଦୁଇ ଗୁଣି ଦେବା, 2y ହେଇଯିବ, ଆମର ସମୀକରଣଟି ସମାଧାନ ହେଇଯିବ। ତାହେଲେ ଚିହ୍ନ ସମାନ ଥିଲେ କ'ଣ ଅଛି? ୱାଇ କାଟିଲେ ଚିହ୍ନ ମାଇନସ୍ ମାଇନସ୍ ଅଛି, ଚିହ୍ନ ସମାନ ଥିଲେ ବିୟୋଗ ହେବ ହେଲା। ଲେଖିବା ସମୀକରଣ 1ରେ। ଏଠି ଜାଗା ଧନ ମୁଁ ଏଇଠି କରିଦେଉଛି, ଏଇଠି ଲେଖିଦେଉଛି ସମୀକରଣ 1ରେ, ସମୀକରଣ 1ରେ 1 ଗୁଣି ଓ 2ରେ କେତେ ଗୁଣିବା? 2 ଗୁଣି କ'ଣ କରିବା? ୱାଇ କାଟିଲେ ୱାଇ କେତେ? ଚିହ୍ନ ସମାନ ଅଛି, ବିୟୋଗ ହେଉ, ବିୟୋଗ ହେଉ। ବୁଝିଗଲା? ବିୟୋଗ ହେଉ। ଆମେ ଗୁଣିଦେବା ସମୀକରଣ 1ରେ ଯଦି 1 ଗୁଣିବା, ସେଇ ସମୀକରଣଟା ହବ। କେତେ ହବ ଏଠି? 1ଟା କେତେ ଅଛି? 5x minus 2y is equal to 0। ସମୀକରଣ 2ଟା 2ରେ କେତେ ଗୁଣିବା? ସମୀକରଣ 2ରେ ଆମେ ଗୋଟେ 2 ଗୁଣିବା। 2 ଗୁଣିବା ହେବ କେତେ? 2 3 6x minus 2y, ୱାଇରେ 2 ଗୁଣେ 2 ୱାଇ ଆଉ is equal to ଏପଟ ଥିଲା 1, 1ରେ 2 କେ 2 ହେଲା। ବୁଝିହେଲା? ବର୍ତ୍ତମାନ ଏଟାକୁ ବିୟୋଗ କରିବା। ବିୟୋଗ କଲେ ଆମେ ଚିହ୍ନ ପରିବର୍ତ୍ତନ ହେବ, ଦ୍ୱିତୀୟ ସମୀକରଣ ଚିହ୍ନ ପରିବର୍ତ୍ତନ ହେବ। ପ୍ରଥମ ଏଇଟା ହେଉଛି ପ୍ରଥମ ସମୀକରଣ, ଏଇଟା ଦ୍ୱିତୀୟ ସମୀକରଣ। ବିୟୋଗ କଲେ ଆମର ଏଇ ଦ୍ୱିତୀୟ ସମୀକରଣ ଚିହ୍ନ ପରିବର୍ତ୍ତନ ହେବ। ଦ୍ୱିତୀୟ ସମୀକରଣ କ'ଣ ଅଛି? ଏଇଠି ପ୍ଲସ୍ ଅଛି, ଏଇଠି ପ୍ଲସ୍ ଅଛି, ପ୍ଲସ୍ ଅଛି, ଏଇଟା ମାଇନସ୍ କନି। ଏଇ ତ ଆମର ଅଛି କ'ଣ? ମାଇନସ୍ ଚିହ୍ନ ଅଛି, ଏଠି କନି ପ୍ଲସ୍। ଏଠି ଆମର କ'ଣ ଅଛି? ପ୍ଲସ୍ ଅଛି, ଏଠି କନି ମାଇନସ୍। ବୁଝିହେଲା? ତାହେଲେ ଉପରଟା ଆମର ମାଇନସ୍, ତଳଟା ଆମର ପ୍ଲସ୍। ତାହେଲେ ମାଇନସ୍ ପ୍ଲସ୍ କଟିଯାଏ, ତାହେଲେ ଏଠି କେତେ ହବ? 5 ଏକ୍ସରୁ ମାଇନସ୍ 6 ଏକ୍ସ ଗଲା, କେତେ? Minus x is equal to minus 2। ତାହେଲେ ଉଭୟ ପାର୍ଶ୍ୱରେ ମାଇନସ୍ କଟିଗଲା, ଏକ୍ସ is equal to 2। ବୁଝିଗଲା? ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାରି ପାଇଲା ଆମର କେତେ? 2। ତାହେଲେ ଲେଖିବା, ଏକ୍ସର ମୂଲ୍ୟଟାକୁ କୋଉଠି ବସେଇବା? ସମୀକରଣ 1ରେ ବସେଇ ପାରିବା, ନହେଲେ 2ରେ ବସେଇ ପାରିବା। ଲେଖିବା, ଏକ୍ସର ମାନ ସମୀକରଣ 2ରେ 1ରେ ବସାଯାଉ। ସମୀକରଣ 1ଟା କେତେ ଥିଲା ଆମର? ଏକ୍ସ ନା, 1ଟା କେତେ ଥିଲା ଆମର? 5 x, 5 x minus 2 y is equal to 0। ତାହେଲେ ଏକ୍ସ ଏଟା ହେଉଛି 5, 5ରେ ଏକ୍ସର ମୂଲ୍ୟ କେତେ? 2। ତାହେଲେ 5 ଦୁନେ 10 ହେଲା, minus 2 y is equal to 0। Minus 2 y, ଇଏ ପ୍ଲସ୍ 10, ଏପଟୁ ପଡ଼ିଲା ମାଇନସ୍ 10 ହେଲା। ତାହେଲେ ଉଭୟ ପାର୍ଶ୍ୱରେ ମାଇନସ୍ କଟିଗଲା, 2 y is equal to 10। ଏଟା କେତେ ହେଇଯିବ? ୱାଇ is equal to 10 Bai 10 Bai 2 ଯେ 5 ହେଲା। ୱାଇ ବାହାରିଗଲା ଆମର 5। ତାହେଲେ ସେ କ'ଣ କହିଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ। କ୍ଷେତ୍ରଫଳ ନିର୍ଣ୍ଣୟ କରିବା ମାନେ ଏଇ ଦୈର୍ଘ୍ୟର ପ୍ରସ୍ଥ ଗୁଣିଦେବା, ଏଇ ଏ ବି ଆଉ ହେଉଛି ଏଡି ଗୁଣିଦେବା ହେଲା। ଆମେ ଏ ବି ଆଉ ହେଉଛି ଏଡି କାଟିଦେବା ଆଉ ହେଲା। ତାହେଲେ ଏ ବି କେତେ ଅଛି? ଏ ବି ଆମର କେତେ ହବ? ଏ ବି ଅଛି 3 ଏକ୍ସ ପ୍ଲସ୍ ୱାଇ। ଆମର ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ହେଉଛି 2। ତାହେଲେ 2 3 କେତେ? 6। ପ୍ଲସ୍ ୱାଇ କେତେ ବାହାରିଥିଲା ଆମର? ୱାଇ ବାହାରିଥିଲା 5। ହେଲା କେତେ? 6 5 11 ସେମି। ସେମି ଥିଲା, ସେମି ଲେଖିଦେବା ହେଲା, 11 ସେମି। ସେଇଭଳିଆ ଏଡି କାଟିଦେବା, ଏଡି କାଟିଦିଅ, ନହେଲେ ବିସି କାଟିଦିଅ, ବିସି ବି କାଟିଦେବା। ବିସି କେତେ ଅଛି? 3 ଏକ୍ସ ପ୍ଲସ୍ 2 ଇଜୁଲ କେତେ ହେଲା? 3 ଏକ୍ସ ଅଛି। ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ଆମର ଥିଲା କେତେ? 2। ଏଟା କେତେ ହବ? 2 3 6, ପ୍ଲସ୍ 2 2 ରହିଲା, 6 2 8 ସେମି। ବୁଝିଗଲା? ତାହେଲେ ଆୟତ କ୍ଷେତ୍ରଫଳ କ'ଣ? ଏଇଟା ଇଣ୍ଟୁ ଏଇଟା, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ ଏ ବି ସି ଡି, ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇଜୁଲ କେତେ? 11 ଇଣ୍ଟୁ 8, 11 ଅଠା 88 ବର୍ଗ ସେମି। ବର୍ଗ ସେମିଟା ଲେଖିବ, କ୍ଷେତ୍ରଫଳଟା ବର୍ଗ ଲେଖା ହୁଏ, ବର୍ଗ ସେମି। ତାହେଲେ ସରିଗଲା ଆମର 3 ନମ୍ବରଟା ସରିଲା। ୟା ପରେ 4 ନମ୍ବରଟା କରିବା। ଦେଖ, ନମ୍ବର 4 ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, 4 ଗୁଣ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳି ଯାଏ, ତେବେ ସଂଖ୍ୟାଟି କେତେ? ବୁଝିଗଲା? ବର୍ତ୍ତମାନ ଦେଖ, ଦେଖିବା, ମନେ କରାଯାଉ ଯାଉ ଦଶକ ଅଙ୍କଟି ଦଶକ ଅଙ୍କଟି ଏକ୍ସ ହେଲା, ଏକକ ଅଙ୍କଟି ୱାଇ ହେଲା। ଦଶକ ଅଙ୍କଟି ଏକ୍ସ, ଏକକ ଅଙ୍କଟି ୱାଇ। ସଂଖ୍ୟାଟି କେତେ ହବ? ତାହେଲେ ସଂଖ୍ୟାଟି କେତେ ହବ? ସଂଖ୍ୟାଟି 10 ଏକ୍ସ ପ୍ଲସ୍ ୱାଇ। ତାହେଲେ 10 ଏକ୍ସ ପ୍ଲସ୍ ୱାଇ କାହିଁକି ହେଲା? ପ୍ରଥମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଆମ? 10। ପ୍ରଥମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10। ତାହେଲେ 10ରେ ଆମେ ଗୁଣିବା କେତେ? ଦଶକ ଅଙ୍କ ପ୍ଲସ୍ ଏକକ ଅଙ୍କ। ଏକକ ଅଙ୍କ କେତେ? ୱାଇ। ତାହେଲେ ସଂଖ୍ୟାଟି ଏମିତି ନିର୍ଣ୍ଣୟ କରାଯିବ। ଦଶକ ଅଙ୍କରେ 10 ଗୁଣିବ ହେଲା, ପ୍ଲସ୍ ଏକ ପ୍ଲସ୍ ଏକ ଅଙ୍କ, ଯେ ଏକ ଅଙ୍କ କିଏ? ୱାଇ। ୱାଇ କୁ ୱାଇ ରଖିଦେନି, ହେଲା। ସେ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର ଚାରି ଗୁଣ। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ବାହାରିଗଲା ଏଇଟା, ତାର ଅଙ୍କ ଦ୍ୱୟର ଯୋଗଫଳର ଚାରି ଗୁଣ। ତାହେଲେ ପ୍ରଶ୍ନ ଅନୁସାରେ ଏ ଲେଖିଦେବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ ଚାରି ଗୁଣ। ତାହେଲେ ଲେଖିବା 10 ଏକ୍ସ ପ୍ଲସ୍ ୱାଇ, ଅଙ୍କ ଦୁଇଟାର ଯୋଗଫଳ ଚାରି ଗୁଣ। ଅଙ୍କ ଦୁଇଟା କେତେ ଥିଲା? ଏକ୍ସ ପ୍ଲସ୍ ୱାଇ, ଏ ଯୋଗଫଳର ଚାରି ଗୁଣ, ବୁଝିହେଲା ନା? ବ୍ରାକେଟ୍ ଦେଇନେଇ ଚାରି, ଯୋଗଫଳର ଚାରି ଗୁଣ। ତାହେଲେ ଏଇ ଧରୁ ଆମେ ପ୍ରଥମ ସମୀକରଣ ନିର୍ଣ୍ଣୟ କରିବା। ଦେଖ, ପ୍ରଥମ ସମୀକରଣ କେମିତି ନିର୍ଣ୍ଣୟ ହେବ? ଏଟା 10 ଏକ୍ସ 10 ଏକ୍ସ ରହିଲା, ପ୍ଲସ୍ ୱାଇ କି ୱାଇ ରହିଲା, ଏ ଯୋଉ କେତେ ହେଲା? ଚାରି ଏକ୍ସ ପ୍ଲସ୍ ଚାରି ୱାଇ, ଚାରିଟାକୁ ଗୁଣି ଦେନି ଆଉ। ତାହେଲେ ଇଏ 10 ଏକ୍ସ ତାକୁ ନେଇନି ମାଇନସ୍ ଚାରି ଏକ୍ସ, ଇଏ ପ୍ଲସ୍ ୱାଇ କୁ ୱାଇ ରହିଲା। ଏଟା କେତେ ହେଲା? ତାହେଲେ ଏଇ ଯେଉଁ ପ୍ଲସ୍ ଫୋର୍ ୱାଇ ଏପଟୁ ପଳେଇଲା ମାଇନସ୍ ଫୋର୍ ୱାଇ, ଏପଟରେ ଆଉ କିଛି ରହିଲାନି, ସବୁ ପଳେଇଲା, ଏପଟରେ ଜିରୋ ରହିଲା, ହେଲା। ଇଏ 10ରୁ ଚାରି ଗଲା କେତେ? 10 ଏକ୍ସ ଚାରି ଏକ୍ସ ହେଲା ଛଅ ଏକ୍ସ। ଏଟା ହେଉଛି ୱାଇରୁ ମାଇନସ୍ ଫୋର୍ ୱାଇ ଗଲା କେତେ? Three y is equal to zero, ବୁଝିହେଲା? ବର୍ତ୍ତମାନ ଏଟାକୁ ଆମେ ତିନିଟା କମନ୍ ନେଇ ଆସିବା। ତିନି କମନ୍ ନେଲେ ଏଠି କେତେ ରହିବ? ଟୁ ଏକ୍ସ ମାଇନସ୍ ଥ୍ରୀ ନା ମାଇନସ୍ ୱାଇ ହେଲା is equal to zero. ବର୍ତ୍ତମାନ ଦେଖ, ଏଇଟା ହେଲା ଟୁ ଏକ୍ସ ଟୁ ଏକ୍ସ ରହିଲା, ମାଇନସ୍ ୱାଇ କୁ ୱାଇ ରହିଲା, is equal to ଏଇ ଯେଉଁ ତିନିଟା ଶୂନ ସହିତ ହରିଦେବା ଯେ କେତେ ହେବ? ଶୂନ। ଶୂନରେ ଯାହା ହାରିବ ସେଇ ଶୂନ। ଏଟା କେତେ ହେବ? ଏଟା ଆମର କରିଦେବା two x minus three y। ଏଟା ସମୀକରଣ ଏକ ଆଉ ହେଲା, ଏଟା ସମୀକରଣ ଏକ। ବର୍ତ୍ତମାନ ଦେଖ, ଗଲା ଏତିକି ଗଲା। ତାପରେ କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଏଇ ଯେଉଁ ସଂଖ୍ୟା ଆମର ବାହାରିଲା, ୟା ଯଦି 18 ଯୋଗ କରିବା ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ ଅର୍ଥ ଏକ୍ସ ଏକ୍ସ ପଳେଇ ଆସିବ ଏଇଠିକି, ୱାଇ ପଳେଇ ଆସିବ ଏଇଠିକି। ତାହେଲେ 10 ଅଙ୍କ ହେଇଯିବ କେତେ? ୱାଇ। ଏକ ଅଙ୍କ ହେଇଯିବ ଏକ୍ସ, ହେଲା। ସଂଖ୍ୟାଟିର ସ୍ଥାନ ବଦଳିଗଲେ ଦେଖିବା, ଟିର ସ୍ଥାନ ବଦଳିଗଲେ, ସ୍ଥାନ ବଦଳିଗଲେ ଗଲେ ନୂତନ ସଂଖ୍ୟାଟି କେତେ ହବ? ନୂତନ ସଂଖ୍ୟାଟି କେତେ ହବ? 10 ୱାଇ ପ୍ଲସ୍ ଏକ୍ସ ହେଇଯିବ ନୂତନ ସଂଖ୍ୟାଟି। ତାହେଲେ କେମିତି ହବ? ଧର ଯଦି ଆମର 10 ଅଙ୍କଟି ହେଇଯିବ ୱାଇ, ଏକ ଅଙ୍କଟି ହେଇଯିବ ଏକ୍ସ, ତାହେଲେ ସଂଖ୍ୟାଟି ହେବ 10 y plus 10 y plus x ହେଇଯିବନି ନା? ତାହେଲେ ନୂତନ ସଂଖ୍ୟାଟି ହେଲା 10 ୱାଇ ପ୍ଲସ୍ ଏକ୍ସ। ତାହେଲେ ୟା ଦେହରେ ଯଦି ଆମେ 18 ଯୋଗ କରିବା, ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, is equal to ଏତିକି। ଦ୍ୱିତୀୟ ସମୀକରଣ ଲେଖିବା। ପ୍ରଶ୍ନ ଅନୁସାରେ ଏଇ ସଂଖ୍ୟାରେ ଯଦି 18 ଯୋଗ କରିବା, ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, is equal to ଏତିକି ହେଲା। 10 x plus y plus 18 is equal to 10 y plus x ଆଉ ହେଲା। ୟା ଦ୍ୱାରା ଆମେ ଦ୍ୱିତୀୟ ସମୀକରଣ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, ଏ 10 ଏକ୍ସ କତିକି ନେଇନି କେତେ? ମାଇନସ୍ ଏକ୍ସ। ଇଏ ପ୍ଲସ୍ ୱାଇ କୁ ୱାଇ ରହିଲା, ଏଇ ୱାଇ କି, ତାହେଲେ ଇଏ 10 ୱାଇ ଏପଟ ପଳେଇଲା ମାଇନସ୍ 10 ୱାଇ। ଏପଟରେ ଆଉ କ'ଣ ରହିଲା? କିଛି ନାହିଁ। ଏ ଯେଉଁ ପ୍ଲସ୍ 18 ଏପଟ ପଳେଇଲା ମାଇନସ୍ 18 କରିଦେଲି, ବୁଝିହେଲା? ବର୍ତ୍ତମାନ ଦେଖ, ଏଇଟା କେତେ ହବ? ଏଇଟା ହେଉଛି 10 ଏକ୍ସରୁ ଏକ୍ସ ଗଲା କେତେ? ନଅ ଏକ୍ସ। ଏଇଟା ହେଉଛି ୱାଇରୁ ମାଇନସ୍ 10 ଗଲା, ମାଇନସ୍ ନଅ ୱାଇ ଇଜୁଆଲ ମାଇନସ୍ 18, ବୁଝିହେଲା? ବର୍ତ୍ତମାନ ଏଇଠି କ'ଣ ନଅଟା କମନ୍ଟେ ନେଇନି, ନଅ କମନ୍ ନେଇନି, ଆମର ରହିଲା କେତେ? ଏକ୍ସ ମାଇନସ୍ କେତେ? X minus y is equal to କେତେ? ମାଇନସ୍ 18। ତାହେଲେ ଏକ୍ସ ମାଇନସ୍ ୱାଇ ଇଜୁଆଲ କେତେ ହେଲା? ମାଇନସ୍ 18 ବାଇ କେତେ? ନଅ।
ଯେ କେତେ? ମାଇନସ୍ 2। ଏଟା ସମୀକରଣ କେତେ? 2 ହେଲା। ତାହେଲେ ଆମେ ଦେଖ, ପ୍ରଥମ ସମୀକରଣ କେତେ ଥିଲା? ଆମେ ଯଦି ୱାଇ କାଟିବା, ୱାଇର ଚିହ୍ନ କେତେ ଅଛି? ୱାଇର ମାଇନସ୍ ଅଛି, ଏଠି ମାଇନସ୍ ଅଛି। ଯଦି ୱାଇ କାଟିବା, ମାଇନସ୍ ଚିହ୍ନ ସମାନ ଅଛି, ଚିହ୍ନ ସମାନ ଥିଲେ ବିୟୋଗ ହବ। ଦେଖିବା, ସମୀକରଣ 1 ଓ 2କୁ ବିୟୋଗ କରାଯାଉ। ଦେଖିବା, ସମୀକରଣ 1 ଓ 2କୁ ବିୟୋଗ ହେଉ, ବିୟୋଗ ହେଉ। କାହିଁକି ବିୟୋଗ କରିବା? ତାହେଲେ ୱାଇ କତିର ମାଇନସ୍, ଏଠି ବି ୱାଇ କତିର ମାଇନସ୍ ଅଛି। ତାହେଲେ ଚିହ୍ନ ସମାନ ଥିଲେ ବିୟୋଗ ହବ, ଚିହ୍ନ ଅସମାନ ଥିଲେ ଯୋଗ ହବ। ଏଠି ଆମର ୱାଇ କାଟିବା, ୱାଇ କତିର କ'ଣ ଅଛି? ଚିହ୍ନ ହେଉଛି ସମାନ ଅଛି, ଚିହ୍ନ ସମାନ ଥିଲେ ବିୟୋଗ ହେବ। ତାହେଲେ କେତେ ଲେଖିବା? ପ୍ରଥମ ସମୀକରଣ ଲେଖିବା କେତେ? 2x minus y is equal to କେତେ ଥିଲା? 0। ଦ୍ୱିତୀୟ ସମୀକରଣ କେତେ ଥିଲା? X minus y is equal to କେତେ? ମାଇନସ୍ 2 ଥିଲା। ଏଟା ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ଏଠି ପ୍ଲସ୍ ଅଛି, ହେଲା ଆମର ମାଇନସ୍। ଏଠି ମାଇନସ୍ ଅଛି, ହେଲା ଆମର ପ୍ଲସ୍। ଏଠି ପ୍ଲସ୍ ମାଇନସ୍ ଅଛି, ହେଲା ଆମର ପ୍ଲସ୍। ତାହେଲେ ମାଇନସ୍ ଇଏ ପ୍ଲସ୍ କଟିଗଲା, ହେଲା 2 ଏକ୍ସରୁ ମାଇନସ୍ ଏକ୍ସ ହେଲା କେତେ? ଏକ୍ସ is କେତେ? ଏଟା ହେଲା 2 ହେଲା। ଏକ୍ସର ମୂଲ୍ୟ ହେଲା 2। ତାହେଲେ ଏଠି ଆଉ ଜାଗା ଜମି ତ ଆମେ ଏଠି କରିପାରିବାନି, ଏଇଠି କରିବା ହେଲା। ତମେ କିନ୍ତୁ ସଜେଇକି ଲେଖିବ। ଲେଖିବା, ଏକ୍ସର ମାନ ସମୀକରଣ 1ରେ ବସାଯାଉ। ଏକ୍ସର ମାନ ସମୀକରଣ 1ରେ ବସାଯାଉ। ସମୀକରଣ 1ଟା କେତେ ଥିଲା? 1ଟା କେତେ ଅଛି? 2x minus କେତେ? Y is equal to 0। ତାହେଲେ କେତେ ଏକ୍ସ ମୂଲ୍ୟ କେତେ ଅଛି? 2। 2 ହେଲେ ଏଠି କେତେ ହବ? ଏଠି 2 2 4 ହେଇଯିବ। 4 ମାଇନସ୍ ୱାଇ is equal କେତେ? 0। ତାହେଲେ ମାଇନସ୍ ୱାଇ is କେତେ? ମାଇନସ୍ 4। ତାହେଲେ ପ୍ଲସ୍ 4 ପ୍ରୋବ୍ଲେମ୍ ମାଇନସ୍ 4, ଆଉ ଉଭୟ ପାଶେ ମାଇନସ୍ କଲା, ୱାଇ is 4 ହେଲା। ତାହେଲେ ଏକ୍ସ ବାହାରିଲା ଆମର କେତେ? ଏକ୍ସ ବାହାରିଲା 2, ୱାଇ ବାହାରିଲା 4। ତାହେଲେ ସଂଖ୍ୟାଟି କେତେ? ଏଇଟା ଆମର ନିର୍ଣ୍ଣୟ କରିଦେବା। ସଂଖ୍ୟାଟି କେତେ ହବ? 10 ଏକ୍ସ ପ୍ଲସ୍ ୱାଇ ଥିଲା, ନୁହେଁ କି? ତାହେଲେ କେତେ ହବ ଏଠି ଆମର? 10 ଏକ୍ସରେ ଏକ୍ସ ବାହାରିଥିଲା କେତେ? 2। ତାହେଲେ 10 ଦୁନେ 20, ୱାଇ ବାହାରିଥିଲା କେତେ? 4। 20 4 କେତେ ହେଲା? 24। ଏଇ ସଂଖ୍ୟାଟି ବାହାରିଲା ଆମର 24। ଯଦି ଏଇ ସଂଖ୍ୟାଟାକୁ ଆମେ ନୂତନ ସଂଖ୍ୟା ନିର୍ଣ୍ଣୟ କରିବା, ହବ ଆମର କେତେ ହେବ? 42 ହେଇଯିବ। ଓଲଟାଟା ଆମର ଏଇ ସଂଖ୍ୟାଟା ବାହାରିଲା ହେଲା 24। ଯଦି ଏଇ ସଂଖ୍ୟାଟାକୁ କାଢ଼ିବା କେତେ ହବ? 24ର ଓଲଟେଇ ଦେଲେ କେତେ ହବ? 42। ତାହେଲେ ସଂଖ୍ୟାଟି 24 ବା 42 ହେଇଥାଇପାରେ ହେଲା। ଅତଏବ ସଂଖ୍ୟାଟି 24 ବା 42। ବୁଝିଲେ? ଏଟା ଅତଏବ ଦେବନି, ଏଟା ଅତଏବ ଦେଇଦେବ ହେଲା। ଦେଖ, ନମ୍ବର 4ଟା ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେହି ଦୁଇଙ୍କର ଯୋଗଫଳ ହେଉଛି 99 ଓ ସଂଖ୍ୟା ଦ୍ୱୟର ଅନ୍ତର ହେଉଛି 3 ହେଲେ ସଂଖ୍ୟାଟି କେତେ? ଦେଖିବା, ଏଇ ଲେଖିବା। ମନେ କରାଯାଉ ଦଶକ ଅଙ୍କଟି କେତେ? ଦଶକ ଏକ୍ସ, ଏକକ ଅଙ୍କଟି ୱାଇ। ମନେ କରାଯାଉ ଦଶକ ଅଙ୍କଟି ଏକ୍ସ, ଏକକ ଅଙ୍କଟି ୱାଇ, ତାର ସଂଖ୍ୟାଟି କେତେ ହବ? ସଂଖ୍ୟାଟି ଦଶକ ଅଙ୍କରେ 10 ଗୁଣା ହବ। ଦଶକ ଅଙ୍କଟା କେତେ ଥିଲା? ଏକ୍ସ। ତାହେଲେ 10 ଏକ୍ସ ପ୍ଲସ୍ ଏକକ ଅଙ୍କ, ଏକକ ଅଙ୍କ କେତେ ଥିଲା? ୱାଇ ହେଲା। ତାହେଲେ ପ୍ରଥମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? 10। 10ରେ ହେଉଛି ଏକ୍ସ ଗୁଣିବା ପ୍ଲସ୍ ଏକକ ଅଙ୍କ, ମାନେ ଏକ ଅଙ୍କଟା ହେଉଛି ୱାଇ ହେଲା।
ସେ କହିଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେଇ ଦୁଇଙ୍କର ଯୋଗଫଳ କେତେ? 99। ଆଉ ହେଉଛି ଅଙ୍କ ଦ୍ୱୟର ଅନ୍ତର ହେଉଛି 3 ହେଲେ ସଂଖ୍ୟାଟି କେତେ? ତାହେଲେ ଗୋଟିଏ ସଂଖ୍ୟା ପାଇଗଲେ। ତାହେଲେ ଅଙ୍କ ଦ୍ୱୟ ସ୍ଥାନ ବଦଳାଇ ଲେଖିଲେ ଆମେ ଯଦି ଏକ୍ସକୁ ଏଇଠି, ୱାଇକୁ ଏଇଠି ଆଣିବା, ଏକ୍ସକୁ ଏଇଠି ଆଣିବା, ତାହେଲେ 10 ଅଙ୍କ ହେବ ୱାଇ, 1 ଅଙ୍କ ହେବ କେତେ? ଏକ୍ସ। ତାହେଲେ ସଂଖ୍ୟାଟି କେତେ ହେବ? 10 ୱାଇ ପ୍ଲସ୍ ଏକ୍ସ। ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ଦେଖିବା, ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ନୂତନ ସଂଖ୍ୟାଟି କେତେ ହେବ? ନୂତନ ଅଙ୍କ ସ୍ଥାନ ବଦଳିଲେ ନୂତନ ସଂଖ୍ୟାଟି କେତେ ହେବ? 10 ୱାଇ ପ୍ଲସ୍ ଏକ୍ସ ହେଲା। ତାହେଲେ ଏଇ ଯୋଉ ସଂଖ୍ୟା ଆଉ ଏଇ ଯୋଉ ସଂଖ୍ୟାର ଯୋଗଫଳ କେତେ? 99। ତାହେଲେ ପ୍ରଶ୍ନ ଅନୁସାରେ ତାହେଲେ 10 X plus Y plus 10 Y plus X is equal to ଏଇଟା ପ୍ଲସ୍ ଏଇଟା is equal to 99 ହେଲା। କହିଛି, ଦୁଇ ଅଙ୍କ ଭିତରେ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେଇ ଦୁଇଙ୍କର ଯୋଗଫଳ ହେଉଛି 99। ତାହେଲେ ଏଇଟା ପ୍ଲସ୍ ଏଇଟା ମିଶିକି 99। ତାହେଲେ ବର୍ତ୍ତମାନ ଏକୁ ଆମେ ସମାଧାନ କରିଦେବା। 10 ଏକ୍ସ, ଇଏ ହେଉଛି ଏକ୍ସ, 11 ଏକ୍ସ, ବୁଝିଗଲା? ଇଏ ୱାଇ ପ୍ଲସ୍ 10 ୱାଇ ହେଲା କେତେ? 11 ୱାଇ is equal to 99, ବୁଝିଗଲା? ବର୍ତ୍ତମାନ 11 ଆମେ କମନ୍ ନେଇ ଆସିବା। ତାହେଲେ ଏକ୍ସ ପ୍ଲସ୍ କେତେ? ୱାଇ is equal କେତେ? 99। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଇଯିବ? 99 ବାଇ 11, ଯେ କେତେ? 11 ନୂଆ 99 ହେଲା। ଏଇଟା ତ ସମୀକରଣ ଏଇଠି ଲେଖିଦେବା ନା ନାଇଁ? ତାହେଲେ କେତେ ହେଲା ଆମର? X plus Y is equal to 9। ଏଇଟା ହେଉଛି ସମୀକରଣ 1, ବୁଝିହେଲା? ସେ ଦେଇଛି। ତାପରେ କ'ଣ କହିଛି? ଆମେ ପ୍ରଥମ ସମୀକରଣ ନେଲା, ଦ୍ୱିତୀୟ ସମୀକରଣ ଦେଇ ଅଙ୍କ ଦ୍ୱୟର ଅନ୍ତର ହେଉଛି 3। ତାହେଲେ କେତେ? X minus Y is equal to 3। ଏଇଟା ସମୀକରଣ 2 ଦେଇଦେବା। ଅନ୍ତର ମାନେ ଫେଡ଼ା ନେବା ହେଲା। ତାହେଲେ ଆମେ ଏଠି ଦେଖ ୱାଇ କାଟିବା। ୱାଇ କାଟିଲେ ୱାଇର ଚିହ୍ନ କ'ଣ ଅସମାନ ଅଛି, ପ୍ଲସ୍ ମାଇନସ୍ ଅଛି, ତାହେଲେ କ'ଣ ଯୋଗ ହବ। ଦେଖିବା ସମୀକରଣ କାରଣ 1 ମାଇନସ୍ 2, ନା 1 ପ୍ଲସ୍ 2 ଯୋଗ କରିଦେବା ବା ହେଲା। ଚିହ୍ନ କ'ଣ ଅଛି ଆମର? ପ୍ଲସ୍ ମାଇନସ୍ ଯୋଗ ହବ। ଆଉ ତା ସମୀକରଣ 1 ପ୍ଲସ୍ 2। ଆଉ ତାହେଲେ X plus Y is equal to 9। ତାହେଲେ X minus Y is equal କେତେ? 3। ତାହେଲେ ଇଏ ପ୍ଲସ୍ ମାଇନସ୍ କଟିଗଲା, ଏ 2 ଏକ୍ସ is କେତେ ହେଲା? 9 3 କେତେ? 12। ତାହେଲେ ଏକ୍ସ ଇଜ୍ କେତେ? 12 ବାଇ 2, ଯେ କେତେ? 6। ତାହେଲେ ଏକ୍ସ ବାହାରି ପଡ଼ିଲା କେତେ? 6। ତାହେଲେ ଏକ୍ସର ମୂଲ୍ୟ ସମୀକରଣ 1ରେ ବସେଇବା। ଏକ୍ସର ମାନ ସମୀକରଣ 1ରେ ବସାଯାଉ। ସମୀକରଣ 1ଟା କେତେ ଥିଲା? ଏକ୍ସ ପ୍ଲସ୍ ୱାଇ କେତେ ଥିଲା? 9। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 6। ପ୍ଲସ୍ ୱାଇ କୁ ୱାଇ ରହିଲା, is equal 9। ଏଟା କେତେ ହବ? ୱାଇ is କେତେ ହେଇଯିବ? 9 ମାଇନସ୍ 6, ଯେ କେତେ? 3। 9ରୁ 6 ହେଲା 3। ଆଉ ତାହେଲେ ଆମେ ଏକ୍ସ ପାଇଗଲେ, ୱାଇ ପାଇଗଲେ, ସଂଖ୍ୟାଟି ଆମେ ନିର୍ଣ୍ଣୟ କରିବା କେତେ? ସଂଖ୍ୟାଟି କେତେ ହବ? ସଂଖ୍ୟାଟି କେତେ ଥିଲା? 10 ଏକ୍ସ ପ୍ଲସ୍ ୱାଇ ଥିଲା ଏଇଟା। ତାହେଲେ 10ର ଏକ୍ସର ମୂଲ୍ୟ କେତେ ଅଛି? ଏକ୍ସର ମୂଲ୍ୟ କେତେ ଅଛି ଆମର? 6। ତାହେଲେ 10ରେ 6 ଗୁଣେ କେତେ ହବ? 60। ପ୍ଲସ୍ ୱାଇ କେତେ ଥିଲା? ୱାଇ ଆମର ଥିଲା 3। 3 3 ଏଇଟା କେତେ? 63। ତାହେଲେ ସଂଖ୍ୟାଟି 63, ସଂଖ୍ୟାଟି 63 ବା 36 ହେଇପାରିବ, ନୁହଁ କି? ଏଇଟା ନୂତନ ସଂଖ୍ୟାଟି କାହିଁକି ଆମର କେତେ ହବ? 36 ହେଲା। ଅତଏବ ସଂଖ୍ୟାଟି କେତେ? ସଂଖ୍ୟାଟି କେତେ ହେଲା? 63। 63। ଆମର ଏଇ ଯୋଉ ସଂଖ୍ୟାଟା କାହିଁକି ଆମର କେତେ ହବ? ନୂତନ ସଂଖ୍ୟାଟି ଆମର କେତେ ହବ? 36 ହେଇଯିବ, ହେଲା।
ଦେଖ, 6 ନମ୍ବର କ୍ୱେଶ୍ଚନ୍ ଯେ ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। କହିଛି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳ 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲେ ତେବେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ମନେ କରାଯାଉ କ'ଣ ସଂଖ୍ୟା ଦୁଇଟି ମନେ କରାଯାଉ ଦୁଇଟି ସଂଖ୍ୟା, ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ, ସଂଖ୍ୟା ଦୁଇଟାକୁ ଏକ୍ସ ଓ ୱାଇ ଧରି ଦୁଇଟି ସଂଖ୍ୟାର ସମଷ୍ଟି କେତେ? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ତାହେଲେ ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ସମଷ୍ଟି, ତାହେଲେ ଏଇ ଦୁଇଟାର ଯୋଗଫଳ ସେମାନଙ୍କର ବିୟୋଗ ଫଳର 4 ଗୁଣ ହେଲା। ବିୟୋଗ ଫଳର 4 ଗୁଣ, ସେମାନଙ୍କର ବିୟୋଗ ଫଳ 4 ଗୁଣ। ଏଟାକୁ ପ୍ରଥମ ସମୀକରଣ ଆମେ ନିର୍ଣ୍ଣୟ କରିବା। ପ୍ରଥମ ସମୀକରଣ କେତେ? X plus y is equal to 4x minus 4y ହେଲା। ଏ ଚାରିଟା ଗୁଣି ଦେବି। ଏକୁ ଆମେ ଏକ୍ସ କତିକି ଆସିବା କେତେ? Minus 4x plus y, y ରହିଲା। ତାର ଇଏ ମାଇନସ୍ 4 ୱାଇ ଏପଟୁ ପଳେଇଲା, plus 4y, plus 4y। ଏପଟେ ଆଉ କିଛି ନାହିଁ ମାନେ ଜିରୋ। ବୁଝିଗଲା? ବର୍ତ୍ତମାନ ଏଟା କେତେ ହେଲା? 3x, ମାନେ ଏକ୍ସରୁ 4x ମାନେ 3x। ଆଉ ଏଟା ହେଉଛି କେତେ? ପ୍ଲସ୍ ୱାଇରେ 4 ୱାଇ ମିଳିଲା କେତେ? 5y, 5y is equal to 0। ଏଇଟା ସମୀକରଣ 1। ବୁଝିଗଲା? ଏଇଟା ହେଉଛି ସମୀକରଣ 1। ତାର କ'ଣ କହିଛି? ତାପରେ କ'ଣ କହିଛି ଦେଖ, ସଂଖ୍ୟା ଦୁଇଟିର ଯୋଗଫଳ 8। ତାହେଲେ କେତେ କହିଛି? ଏକ୍ସ ପ୍ଲସ୍ ୱାଇ କେତେ? 8। ଏଇଟା ହେଉଛି ସମୀକରଣ 2। ତାହେଲେ ଯଦି ଆମେ ଏଠି ଏକ୍ସକୁ କାଟିବା, ଏକ୍ସ କତିରେ ଚିହ୍ନ କ'ଣ ଅଛି? ଚିହ୍ନ ମାଇନସ୍ ଅଛି, ପ୍ଲସ୍ ଅଛି, ହେଲା। ତାହେଲେ କ'ଣ କରାଯିବ? ଯଦି ଏକ୍ସକୁ କାଟିବା ଆମେ, ଚିହ୍ନ ଅଛି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ଏକ୍ସକୁ କାଟିଲେ ଆମର କ'ଣ ହେବ? ଯୋଗ ହେବ। ଯଦି ୱାଇ କାଟିବା, ୱାଇ କାଟିଲେ ଚିହ୍ନ ସମାନ ଅଛି, ବିୟୋଗ ହେବ। ୱାଇ କାଟିଲେ ଆମର ସମୀକରଣ ୱାଇ, ଯଦି ଆମେ ୱାଇ କାଟିବା ସମୀକରଣ 2, ସମୀକରଣ 2ରେ ଆମେ କେତେ ଗୁଣିବା? 5 ଗୁଣିବାକୁ ପଡ଼ିବ। ଯଦି ଆମେ ଏଠି ଏକ୍ସ କାଟିବା, ସମୀକରଣ 1ରେ ଆମକୁ କେତେ ଗୁଣିବାକୁ ପଡ଼ିବ? 3 ଗୁଣିବାକୁ ପଡ଼ିବ। ଆମେ ଧର ଏକ୍ସ କାଟିଦେବା, ହେଲା। ଦେଖିବା ସମୀକରଣ 1ରେ ଯଦି ଏକ୍ସ କାଟିବା, ଦ୍ୱିତୀୟ ସମୀକରଣ କେତେ ଗୁଣିବା? 3 ଗୁଣିବା। 1ରେ 1 ଗୁଣି ଓ 2ରେ କେତେ ଗୁଣିବା? 3 ଗୁଣି, 3 ଗୁଣି କ'ଣ କରିବା? ଏକ୍ସ କାଟିଲେ ଆମର ଚିହ୍ନ କ'ଣ ମାଇନସ୍ ଅଛି, ପ୍ଲସ୍ ଅଛି, କ'ଣ କରିବାକୁ ପଡ଼ିବ? ଚିହ୍ନ ଅସମାନ ଥିଲେ ଆମର ଯୋଗ ହେଉ, ଯୋଗ ହେଉ। ଚିହ୍ନ ଯଦି ଅସମାନ ଥିବ ଯୋଗ ହେବ, ଏ ଚିହ୍ନ ସମାନ ଥିବ ବିୟୋଗ ହେବ। ଏଠି ଆମର ଏକ୍ସ କାଟିବା, ଏକ୍ସ ସହିତ ଚିହ୍ନ ଅସମାନ ଅଛି, ଆମେ ହେଉଛି ଲେଖିଦେଲେ ଯୋଗ ହେଉ। ଆଉ ଆମେ କେତେ ଲେଖିବା ପରେ ସମୀକରଣ 1ରେ ଯଦି 1 ଗୁଣିବା ସେଇ ସମୀକରଣଟା ହେବ, କେତେ ହେବ ଆମର? Minus 3x, minus 3x plus 5y is equal to 0। ଦ୍ୱିତୀୟ ସମୀକରଣ କେତେ ଗୁଣିବା ଆମେ? ଦ୍ୱିତୀୟ ସମୀକରଣ 3 ଗୁଣିବା, 3 ଗୁଣିବା ହେବ କେତେ? 3x plus 3y minus 8 3 24 ହେଲା। ଆମେ କ'ଣ କରିବା? ବିୟୋଗ କଲେ କ'ଣ ଯୋଗ ହେଉ, ଯୋଗ ହେଲେ ଏଟା ମାଇନସ୍ ପ୍ଲସ୍ କଟିଗଲା, ଆଉ ରହିଲା କେତେ? ମାଇନସ୍ ପ୍ଲସ୍ କଟିଗଲା, ଆଉ ରହିଲା କେତେ ଆମର? ହେଉଛି କେତେ ହେଲା? ଏଟା ହେଉଛି 5 3 8, 8 ୱାଇ, ଏଟା ହେଲା 24। ତାହେଲେ ଏଇଠି କରିଦେବା, ଜାଗା ଧରୁନି। ତାହେଲେ କେତେ ହେବ? ୱାଇ କେତେ ହେବ? 24 ବାଇ 8, ଯେ କେତେ? 3, 8 3 24। ତାହେଲେ ୱାଇ ବାହାରିଗଲା ଆମର କେତେ? 3। ୱାଇର ମାନ ସମୀକରଣ 1ରେ ବସାଯାଉ। ଦେଖିବା ୱାଇର ମାନ ସମୀକରଣ 1ରେ ବସାଯାଉ, ବସାଯାଉ। ତାହେଲେ 1ଟା କେତେ ଥିଲା ଆମର? ଏକ୍ସ ପ୍ଲସ୍ ଆମର 1ଟା କେତେ ଥିଲା ଆମର? କେତେ ଥିଲା? 3x minus 3x plus 5y is equal to 0। ତାହେଲେ କେତେ ହେବ ଏଠି ଆମର? ତାହେଲେ ମାଇନସ୍ 3x ରହିଲା, ପ୍ଲସ୍ ୱାଇ କେତେ ହେବ? 5 ରହିଲା, ୱାଇ ହେଉଛି କେତେ? 3। ତେଣୁ 5 3 15, 15 is equal to 0। Minus 3 x is equal କେତେ ହେଲା? ପ୍ଲସ୍ 15, ଏପଟେ ପଡ଼ିଲା ମାଇନସ୍ 15। 3 ଏକ୍ସ is କେତେ? ଉଭୟ ପାଶରେ ମାଇନସ୍ କଟିଗଲା। ତାହେଲେ ଏକ୍ସ ଇଜ୍ କେତେ ହେଲା? 15 ବାଇ 3, ଯେ କେତେ? 5। 5 3 15। ଏକ୍ସ ବାହାରିଲା କେତେ ଆମର? 5। ୱାଇ ବାହାରିଲା ଆମର, ୱାଇ ବାହାରିଲା 3। ତାହେଲେ ଅତଏବ ସଂଖ୍ୟାଟି କେତେ? ଅତଏବ ସଂଖ୍ୟାଦ୍ୱୟ କେତେ ହେଲା? ସଂଖ୍ୟା ଦ୍ୱୟ କେତେ ଥିଲା ଆମର? ସଂଖ୍ୟା ଦୁଇଟି ଏକ୍ସ ଅଛି। ତାହେଲେ ଏକ୍ସ ବାହାରିଥିଲା କେତେ ଆମର? 5। ଓ କୋ ରହିଲା। ୱାଇ କେତେ ବାହାରିଥିଲା? ୱାଇ ବାହାରିଲା ଆମର 3। ତାହେଲେ ସଂଖ୍ୟା ଦ୍ୱୟ 5 ଆଉ 3।